ଦର୍ଶକ ବନ୍ଧୁ, ଆପଣମାନଙ୍କୁ SSC blog ତରଫରୁ କୁଆଁର ପୁନେଇ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ମା ବର୍ତ୍ତମାନ ଖଇ ଭାଜିବା ପାଇଁ ଖଇ ଖୋଳା ବସେଇ ଦେଇ ସେଥିରେ ତା ଖଇ ଧାନ ଦେଇସାରିଲାଣି ଏବଂ ଖଇ ଭାଜିବା ଆରମ୍ଭ କରିଦେଇଛି। କାହିଁକିନା ଆମ ଘରେ କେବେ କୁଆଁର ପୁନେଇ ପାଳନ କରାଯାଏ ନାହିଁ, ପ୍ରଥମ ଥର ପାଇଁ ପାଳନ କରାଯାଉଛି। କାହିଁକିନା ମୋ ସାନ ଭାଇର ଝିଅ ପିଲା ହୋଇଥିଲା, ତ ଝିଅ ନ ରହିଲେ ଆମ ଘର ତ ଝିଅ କେହି ନାହିଁ, ତେଣୁ କୁଆଁର ପୁନେଇ ହେଇପାରୁନଥିଲା। ମୋର ତ ପ୍ରଥମେ ପୁଅ ହେଲା, ତେଣୁ କୁଆଁର ପୁନେଇ ସିଏ ତ ପାଳନ କରିପାରିବ ନାହିଁ। ତେଣୁ ସାନ ଭାଇର ଝିଅ ହେଇଛି, ସେଥିପାଇଁ ଆମେମାନେ ବହୁତ ଖୁସି, ତାର ପ୍ରଥମ କୁଆଁର ପୁନେଇ। ତ ସେଥିପାଇଁ ମା ଦେଖନ୍ତୁ ଖଇ ଭାଜି ସାରିଲାଣି ନାହିଁ। ତ ଖଇ ଭାଜି ମୋ ମା ବି ବହୁତ ଖୁସି ଅଛି, ତାର ଝିଅ ନଥିଲା, ତେଣୁ ଆମ ଘରକୁ ଲକ୍ଷ୍ମୀ ଆଇଛନ୍ତି ସିଏ। ଦେଖନ୍ତୁ ଖଇ ଭାଜା ସରିଗଲାଣି। ଦର୍ଶକ ବନ୍ଧୁ, ଦୁଃଖର କଥା ଏଇଟା କି ମୋ ମା ଏ ବର୍ଷ ଘର ପାଖରେ ନଥିଲା, ତେଣୁ ତାଳ ଯିଏ ଦେଇଥିଲା ବି ଯେଉଁ ଅଳ୍ପ ଲୋକ ଦେଇଥିଲା, ସୁମନ୍ତ ଦେଇଥିଲା, ସେତିକ ତାଳର ଖୁକୁଣ୍ଡିବା ପାଇଁ ରଖାହେଇଛି। ଦେଖନ୍ତୁ ଚାରି ପାଞ୍ଚଟା ହାତରେ ଅଛି, ଆଉ ନାହିଁ। ତେଣୁ ଇଏ ଯଦି କାଟା ପଚା ବାହାରିଲା ତାହେଲେ ସରିଗଲା। ଦେଖନ୍ତୁ କାଟା ହେଉଛି, ଦେଖିକି କିସ ହେଉଛି, ଠିକ୍ ଅଛି ନା ନାହିଁ। ଯଦି ପଚା ବାହାରିଗଲା ତାହେଲେ ସରିଗଲା ଏ ବର୍ଷ, କାହିଁକିନା ଖୁକୁଣ୍ଡି ଲାଗେ ନିହାତି ପୂଜାରେ, କୁଆଁର ପୁନେଇ ପୂଜାରେ। ତ ଏ ଦେଖନ୍ତୁ ଠିକ୍ ଅଛି, ମା କାଟିକି ଦେଖନ୍ତୁ ସବୁ ବାହାରିକି ଦେଇ ସାରିଲାଣି। ସେ ଭିତରୁ ଖୁକୁଣ୍ଡି ଭିତରୁ ସବୁ ଏ ଲାଗିବ, ପୂଜାରେ ଲାଗିବ ନିହାତି, ଖୁକୁଣ୍ଡି ନ ଲାଗିଲେ ହେବ ନାହିଁ ଆମର। ତ ଇଏ ଦେଖନ୍ତୁ ବହୁତ ବାହାରି ହେଇଛି, ଯାଉ ସବୁକା ଭଲ ଅଛି, କିଛି ଖରାପ ହେଇନାହିଁ। ପୂଜା ସରିଲେ ତ ମୋ ପେଟକୁ ଆଗେ ଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ ଜହ୍ନ ହାଲକା ଆସିଗଲେଣି ନାହିଁ, ଅନ୍ଧାର ହେଇ ହେଇ ଆସୁଛି, ବହୁତ ବଢ଼ିଆ ଦିଶୁଛି ଜହ୍ନ।
ତ ଜଣେ କଟଉଛନ୍ତି ଜେଜେମା।
ଦେଖନ୍ତୁ ଆମ ଘର ଲକ୍ଷ୍ମୀ ପାଦରେ କେଉଁ କଟାଣିଆ ହେଉଛି।
ଆଗେ ମା କଟେଇ ଦଉନି
ସୋନୁକୁ ଦେଲୁନି, ସିଏ କଟି
ନା
ଦେଖନ୍ତୁ
ହଁ, ଏଟା ସରିଯାଇଛି।
କଟି ପାଦର ଦେଖନ୍ତୁ କିଏ କଣ କଟା ହେଇଛି।
ସିଏ ଚାହୁଁଛି ସିଏ
କୁତୁର କାଳିଆ ଲାଗୁଛି, କୁତୁର କାଳିଆ ଲାଗୁଛି।
ସବୁ ସୁନ୍ଦର ଲାଗୁଛି। ଚାହୁଁଛି ଦେଖୁଛି।
ବର୍ତ୍ତମାନ ଫେସ୍ ତାର ଦେଖାଣିଆ ହବନି, ଏକାବେଳେ ଲାଷ୍ଟ ସେ ସଜବାଜ ହେଇସାରିଲେ ଆପଣମାନଙ୍କୁ ଦେଖାଣିଆ ହବ।
ତୁମେ ନେଇକି କିସ କରିବ?
ଇଏ
ଦେଖ ଦେଖ କେମିତି ହେଇଛି। ଦେଖ
ଆଜ୍ଞା।
ଭାଇ ଉଠିଗଲେ। ଭାଇ ଦେଖିବା ଆସ।
ହଁ।
କିଏ ପଡ଼ିଲାନି?
ସାଇଡରୁ ଆଗରୁ ଲଗେଇ ଦଉ।
ଓହୋ। ହଉ ହଉ, ଯାଉଛି ଯାଉଛି ବାପା।
ଗୋଡ଼ରୁ।
ଦେଖିବି।
ଦେଖିବା ସେ ଭଉଣୀ କେଉଁ କଟାଣିଆ ହେଉଛି, ଦେଖିବା ସେ ଉଠି ଆସ ଟିକେ। ବର୍ତ୍ତମାନ କଇଁ ଫୁଲକୁ ଦେଖନ୍ତୁ, ମୋ ସାନ ଭାଇ ତାର ପାଖୁଡ଼ା ଗୁଡ଼ାକ ଉପରକୁ ଖସେଇ ଦେଇ ରଖୁଛି। ଏ କଇଁ ଫୁଲ ଆଣିବାରେ ମୋତେ ଛୋଟା ବହୁତ ସାହାଯ୍ୟ କରିଛି। ସିଏ ମୋତେ ବହୁତ ମାନେ ମୋ ସାନ ଭାଇ ଭଳିଆ, ସିଏ ମୋତେ ବହୁତ ଭଲ ପାଏ। ଏବେ ଆମ ଘର ଲକ୍ଷ୍ମୀ ସଜ ହେଇସାରିଲାଣି ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ହେଉଛି, ତା ମନ ବହୁତ ଖୁସି ଅଛି। ଗୀତରେ ଶୁଣି ନାଚୁଛି, ବସୁଛି, ଖେଳୁଛି। ଏଇ ଦେଖନ୍ତୁ କେମିତିଆ ହେଉଛି ଆଇରା, ଦେଖୁଛନ୍ତି ତ? ଆମ ଘର ପ୍ରଥମ ଥର ପାଇଁ କୁଆଁର ପୁନେଇ ପାଳନ କରାଯାଉଛି। ତେଣୁ ଆମ ଘର ଲକ୍ଷ୍ମୀ, ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲ ମଣିଷ ପରି ମଣିଷଟିଏ ହଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସେ ଭଲ ମଣିଷ ହେବ। ଦେଖନ୍ତୁ ପ୍ରିନ୍ସ ବି ମଧ୍ୟ ପହଞ୍ଚିଗଲାଣି। ଦେଖନ୍ତୁ ଜହ୍ନ ମାମୁଁ ଆଜି କେତେ ସୁନ୍ଦର ଦିଶୁଛନ୍ତି, ସତେ ଯେପରି ସିଏ ଆଜି ସଜବାଜ ହେଇ ଆସିଛନ୍ତି ଖଇ ଆଉ ଖୁକୁଣ୍ଡି, ନଡ଼ିଆ, କଦଳୀ ଏ ଭୋଗ ଖାଇବା ପାଇଁ। ଦେଖନ୍ତୁ ଏଠାରେ ତାଙ୍କ ପାଇଁ ଭୋଗ ପ୍ରସ୍ତୁତ କରିଦିଆ ସରିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ କଳସୀରେ ଦେଖନ୍ତୁ ପାଣି ରଖାଯାଉଛି, ପାଣି ଭର୍ତ୍ତି କରି ସେ କଳସୀ ପୂଜା କରାଯିବ। କଇଁ ଫୁଲ ତା ମଝିରେ ଦିଆଗଲା, ଆଉ ଗୋଟେ ଦେଇଦେଲେ ଭଲ ହୁଅନ୍ତା। ଦେଖନ୍ତୁ ଦେଇଦେଲା ସିଏ ମଧ୍ୟ ସାନ ଭାଇ। ତ ଏବେ ତାକୁ ନେଇ ଆମେ ଘଟଟିକୁ ତୁଳସୀ ଚଉରା ମୂଳରେ ବସେଇଦେବା। ଏବେ ଘଟ ଚାରିପଟେ କଇଁ ଫୁଲର ପାଖୁଡ଼ା ସବୁ ଭଲ ଭାବେ ସଜେଇଦେବା। ଦେଖନ୍ତୁ ସାନ ଭାଇ ଭଲ ଭାବେ ତାକୁ ସଜେଇ ଦେଇ ସାରିଲାଣି।
ଇଏ ଭୋଗ ଗୋଟେ ପ୍ରସ୍ତୁତ କରାଯାଉଛି, ଯେଉଁଟା ଘଟ ପାଖରେ ଲାଗିବ। ଇଏ ଆଉ ଗୋଟିଏ ଭୋଗ ପ୍ରସ୍ତୁତ କରାଯାଉଛି, ଯେଉଁଟାକି ଖଇ, କଦଳୀ, ନଡ଼ିଆ କୋରା ଆଉ ଖୁକୁଣ୍ଡି ଚଉଟି ଦେଇ ତାକୁ ଗୋଟିଏ ଜହ୍ନ ତିଆରି କରାଯିବ। ଏଇ ଭୋଗଟା ହେଲା ପ୍ରଧାନ ଭୋଗ, ଯେଉଁ ଭୋଗଟା କି ଜହ୍ନ ପାଖରେ ନିହାତି ଲାଗିବ। ଦେଖନ୍ତୁ, ତାକୁ ଜହ୍ନ ତିଆରି କରାଯାଉଛି ଏବଂ ଏଇ ଜହ୍ନଟି କେବଳ ଯିଏ କୁଆଁର ପୁନେଇ ପୂଜା କରୁଥିବ ସେମାନେ ହିଁ ଖାଇବେ। ଯେମିତି ଆମ ଘରେ ଆଇରା ଖାଇବ, କାହିଁକିନା ସିଏ ହିଁ ଆମ ଘରର ଝିଅ, ତ ସିଏ ଯାହା ସେଥିରୁ କିଛି ଖାଇବ ଆଉ ବାକି ଫିଙ୍ଗି ଦିଆଯିବ। ଏ ଭୋଗଟାକୁ ଆଉ କେହି ଖାଇବେ ନାହିଁ। ଦେଖନ୍ତୁ, ଜହ୍ନ ତିଆରି ସରିଗଲା। ଆଉ ଗୋଟିଏ ଥାଳିରେ ଜହ୍ନ ମାମୁଙ୍କ ପାଇଁ ଭୋଗ ବଢ଼ାଯାଏ। ଦେଖନ୍ତୁ, ଆମ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଜହ୍ନ ମଧ୍ୟ ପଡ଼ିଲେଣି ନାହିଁ ଖଇ ଉପରେ ଏବଂ ଘଟ ଉପରେ। ମା ଦେଖନ୍ତୁ ଆଇରା ଆଉ ପ୍ରିନ୍ସକୁ ଧରି ଠିଆ ହେଇଛି, ସାନ ଭାଇ ଫଟୋ ଉଠାଉଛି। ତାପରେ ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ, ଜହ୍ନ ମାମୁଁ ହାଲକା ହାଲକା ମେଘ ସହ ଲୁଚକାଳି ଖେଳୁଛନ୍ତି। ତ ଜହ୍ନ ମାମୁଁ ବର୍ତ୍ତମାନ ଦେଖାଦେଲେଣି। ମା ବର୍ତ୍ତମାନ ପୂଜା କରିବା ପାଇଁ ରେଡ଼ି ହେଇଗଲାଣି। ଦୀପ ଲାଗିଗଲାଣି, ସମସ୍ତେ ବସିଗଲେଣି। ପ୍ରିନ୍ସ, ଆଇରା, ମୋ ସାନ ଭାଇ, ଧୂପ ବର୍ତ୍ତମାନ ଲଗେଇ ଦିଆଗଲା।
କୋଉଠି ଦେଖୁନା। ପ୍ରିନ୍ସ, ହାତ ଯୋଡ଼ି ବସ। ପୂଜା କରିଦେଲା ଦେଖ।
ହଁ, ତାକୁ
ବିଘ୍ନନାଶ ଗଣେଶାୟ ନମୋ ନମୋ।
ଜମି ପକେଇବୁନି, ହାତ ମାରନି।
ଜଗନ୍ନାଥ ଜଗତ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥାୟ ତେ ନମୋ ନମୋ।
ଛୁଆ ପ୍ରିନ୍ସ।
ଚାନ୍ଦ ନା।
ଓଁ
ସେପଟେ ଠାକୁର କି ଇଏ କରେ ନା, ଠାକୁର ଆଗେ ଯିବେ, ପିଟିବେ, ପାଠ ଦେବେନି।
ବିଶ୍ୱଦାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗି ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।
ବାଟାଣି।
ଆଜ୍ଞା।
ଓଁ ତ୍ରୟମ୍ବକಂ ୟଜାମହେ ଶୁଭଂ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା। ଧୂପ ଧୂପ ଲଗା। ଧୂପ ଗୁଡ଼ା। ହୁଁ। ଓଁ ନମଃ ପ୍ରଭୁ ତୁଳସୀ ଦେବତା ଶାନ୍ତି ପୁଷ୍ଟି କର, ଖୁସି ପୁଷ୍ଟି କର।
ଆଗେ ତୁଳସୀ କି କରାଗଲା।
ନମୋ ନମୋ ତୁଳସୀ ଦେବତାୟ ନମୋ ନମଃ।
ତାପରେ ମା
ନେକ୍ସଟ ଜହ୍ନ। ଜହ୍ନରେ ତତେ ପୂଜେଇ ରାଣ ଘଡ଼ିଏ ରହିଯା, ଘଡ଼ିଏ ରହିଯା। କୁମାର ପୂର୍ଣ୍ଣମୀ ଆମ ଜହ୍ନ ଜହ୍ନକୁ ଜହ୍ନକୁ ଜହ୍ନ। ହଁ, ସରିଲା ତ? ତାର ଇଏ ଚଢା, ଜଳ ଚଢା, ଭୋଗର ଜଳ ଚଢା। ଡାକିକି ନଉଟି ପଡିବୁ, ଦେଖିକି ଯା କରିବୁ।
ବାଉଳ ବନି।
ଏ ବାଉଳ ବନି।
ବାଉଳ ହାତ ବନ, ପଇସା ଦିଆବନି।
ୟେସ୍, ବାଣ ଫାଟିଲା। ନମୋ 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 ମାମା। ମାମା, ମୁନକୁ ନମୋ, ମୁନକୁ ନମୋ। ଲାଇଟ୍ କର, ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଲାଇଟ୍ ଅଫ୍ କରିଦିଅ।
ମୁନ।
ନମସ୍କାର, ଜହ୍ନକୁ ନମସ୍କାର ଏପଟେ ହାତ ଯୋଡ଼ିକି।
ଧୁନ ଫୁନ କର ଟିକେ।
ହଁ।
ୟେସ୍।
ହଁ।
ଭାଇ ବି
ବାଜିଛି ଟିକେ।
ଏଇଠି ଫୁଲ ଉପରେ ମାର, ଏଇଠି ମାର, ଏଇଠି ମାର।
ଜହ୍ନକୁ ଇଏ କରିଦିଆ ହେଲା ନା।
ହଁ।
କୁଆଁର ପୁନେଇ ପୂଜା ହେଇଗଲା।
ସମସ୍ତେ ପୂଜା କରିଦେଲେ। ଏବେ ଆଇରା ଆଉ ପ୍ରିନ୍ସ ଦେଖନ୍ତୁ କେମିତି ପୂଜା କରୁଛନ୍ତି। ବଡ଼ ବାମୁଣୀ ଆମର ପୂଜା କରିଦେଲେ। ତାପରେ ଦେଖନ୍ତୁ, ଏମାନେ ପୂଜା ଚଲେଇ, ଦି ଛୁଆ ଚଲେଇଛନ୍ତି ପୂଜା, ଭାଇ ଭଉଣୀ ତାଙ୍କ। ମା ଦେଖନ୍ତୁ ଏଠି ବସିଛି। ଆଉ ଏପଟ ଦେଖ, ରୁଚି ମ୍ୟାଡାମ ଠିଆ ହେଇଛନ୍।
ମାଗିଲେଣି ଖାଇବେ।
ଆଉ ଏପଟ ଦେଖ, ବାବା କାହିଁ ହେଲେ? ବାବା ଏଠି ବସିଛନ୍।
ଖାଲି ଭୋଗ ଖାଇବେ ମାଗୁଛନ୍ତି, ପୂଜା ସରୁ ନ ସରୁ ଭୋଗ।
ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।